କବିତା ଆମ ଘର। ଏଇ ଘରଟିରେ ଜନମ ମୋର, ଝାଟି ମାଟିରେ ନଡ଼ା ଛପର। ଏଇ ଘରେ ଆମେ ଏକାଠି ଥାଉ, ଏକାଠି ଖାଉ, ଏକାଠି ବସୁ, ଏକାଠି ହସୁ। ବୁଢ଼ୀ ମା ପାଶେ ଗପ ଶୁଣୁ ଶୁଣୁ ନିଦଟି ଆସେ। ଏଇଟି ଆମର ରୋଷେଇ ଘର। ଏ ଘର ଭିତର ସଫା ସୁତର। ଏଇଠାରେ ମା ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ଶାଗ ଖରଡ଼େ। ଗଢ଼ଇ ପିଠା, ଆରିସା କାକରା, ଆହା କି ମିଠା। ଏଇଟି ଆମର ଫୁଲ ବଗିଚା, ତଳେ ପଡ଼ିଛି କି ଘାସ ଗାଲିଚା। ଉଡ଼ି ଉଡ଼ି ଆସେ ପରଜାପତି, ତରକା ଅତି। ଏଇଠି ବୁଲେ, ଫୁଲରେ ଝୁଲେ। କଳସୀ ଆଣି ଫୁଲ ଗଛ ମୂଳେ ଦିଏ ମୁଁ ପାଣି। ଏଇଟି ମୋହର ପଢ଼ିବା ଘର, ସଜାଇ ରଖେ ମୁଁ ବହିପତର। ଏଇ ଘରେ ନିତି ମନ ହରସେ, ଗଣିତ କଷେ। ମୋ ବହି ପଢ଼େ, ଖେଳନା ଗଢ଼େ, ଧରେ ମୁଁ ତୁଳି, ଛବି କରି ବସେ ଭଳିକି ଭଳି। ଏଇଟି ଆମର ଟିକି ଗଡ଼ିଆ, ଥିରି ପାଣି ତାର କେତେ ବଢ଼ିଆ। କେତେ ଗଛ ଛାଇ ଆଲୁଅ ଦିଶେ, ପାଣିରେ ମିଶେ। ବଗୁଲି ଆସେ, କୂଳରେ ବସେ। ଗଡ଼ିଶାଟିଏ ଚମକି ଡିଏଁ, ଥାଏ ମୁଁ ଥାଏ, ତାଳିଟିଏ ମାରି ପାଣିକି ଡିଏଁ, ଏକୁଳୁ ସେକୁଳୁ ପହଁରିଯାଏ। ଏଣିକି ଏ ଘର ବଦଳି ଯିବ, ଝାଟି ମାଟି ରୂପ ଆଉ ନଥିବ। ଆମ ହାତେ ଯିବ ଛାତ ପାଲଟି ଏଇ ଚାଳଟି। ନିଆଁ ପାଣିର ତୁଟିବ ଡର, ବିଜୁଳି ବତି ଘରକୁ କରିବ ଉଜ୍ଜଳ ଅତି।
मेरे बचपन के दिन कितने अच्छे थे दिन, मेरे बचपन के दिन।